ଭଲ ଲୋକଙ୍କୁ ଦୁଃଖ ମିଳେ, ଦୁଷ୍ଟ ଲୋକେ ଖୁସିରେ ରୁହନ୍ତି। କଳି ଯୁଗରେ କାହିଁକି ଏପରି ହୁଏ? ଏନେଇ ମହାପୁରୁଷ କ'ଣ କହିଯାଇଛନ୍ତି? ନମସ୍କାର ଦର୍ଶକ ବନ୍ଧୁ, ମାଳିକା ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଳିକା ଲିଖନକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କଳିଯୁଗରେ ସମସ୍ତଙ୍କ ମନରେ ଏକ ବଡ଼ ପ୍ରଶ୍ନ ସବୁବେଳେ ଉଙ୍କି ମାରେ। କେହି କେହି ପ୍ରଶ୍ନର ଉତ୍ତର ନ ପାଇ ଭଗବାନଙ୍କ ଉପରେ ଅଭିମାନ ମଧ୍ୟ କରିଥାନ୍ତି। କାହିଁକି କଳିଯୁଗରେ ଭଲ ଲୋକମାନେ ଦୁଃଖ କଷ୍ଟ ସହିଥାନ୍ତି? ଏ ପ୍ରଶ୍ନ ଅନେକଙ୍କ ମନରେ ଗୁଞ୍ଜରି ଉଠେ। ତେବେ ଦର୍ଶକ ବନ୍ଧୁ, ଏନେଇ ମାଳିକାରେ ମହାପୁରୁଷମାନେ କ'ଣ କହିଯାଇଛନ୍ତି, କାହିଁକି ଭଲ ଲୋକେ ଦୁଃଖ କଷ୍ଟ ଭୋଗନ୍ତି, ଆସନ୍ତୁ ତାହା ଉପରେ ନଜର ପକାଇବା। ମଣିଷ ଏ ଜନ୍ମରେ ଯେତେ ଭଲ କର୍ମ କଲେ ମଧ୍ୟ ଅନେକ ସମୟରେ ଦେଖିବାକୁ ମିଳେ ଭଲ ଲୋକମାନଙ୍କୁ ଦୁଃଖ ମିଳିଥାଏ। ଜଣେ ଅନ୍ୟାୟ କରୁଥିବ, କିନ୍ତୁ ସେ ବହୁତ ଖୁସିରେ ଥିବ। ଜଣେ ଅନ୍ୟର ଧନ ସମ୍ପତ୍ତି ଲୁଟି ଆଣୁଥିବ, ହେଲେ ସେ ଖୁସିରେ ଥିବ। ଏତିକି ବେଳେ ଜଣେ ଲୋକେ ଭାବୁଥିବ, ମୁଁ ମୋ ଜୀବନରେ କାହାର ଅମଙ୍ଗଳ କରିନାହିଁ, କାହାର କୌଣସି କ୍ଷତି କରିନାହିଁ, କାହିଁକି ମୋ ସାଥିରେ ଏପରି ଘଟୁଛି? ମୋ ପଡ଼ିଶା ଘର ଲୋକେ ଏତେ ଖରାପ କାମ କରୁଛି, ହେଲେ ତାଙ୍କ ପରିବାର ବେଶ ହସ ଖୁସିରେ ଚାଲିଛି। ଏହି ସମୟରେ ସମସ୍ତେ ଗୋଟିଏ କଥା କହିଥାନ୍ତି, କଳି ଯୁଗରେ ଭଲ ଲୋକଙ୍କୁ ଦୁଃଖ ହିଁ ମିଳିଥାଏ। ହେଲେ ବାସ୍ତବରେ ଏହା ସତ୍ୟ ନୁହେଁ। ମହାପୁରୁଷଙ୍କ ମାଳିକା ଅନୁଯାୟୀ ମଣିଷର କର୍ମ ଅନୁଯାୟୀ ମଣିଷକୁ ଫଳ ଭୋଗିବାକୁ ପଡ଼େ। ଗୋଟେ ପ୍ରାରବ୍ଧ ବୋଲି କିଛି ଜିନିଷ ତାହା ସମସ୍ତେ ମନେ ରଖିନଥାନ୍ତି। ଦୁଃଖ କଷ୍ଟ ଭୋଗୁଥିବା, କଷ୍ଟ ପାଉଥିବା ମଣିଷଟିଏ ଏ ଜନ୍ମରେ ହୁଏତ କାହାର କିଛି କ୍ଷତି କରିନାହିଁ କିମ୍ବା କାହାର ଅନିଷ୍ଟ କରିନାହିଁ, କିନ୍ତୁ ଗଲା ଜନ୍ମରେ କରିଥିବା ପାପର ଫଳ ଏ ଜନ୍ମରେ ତାକୁ ଶୁଝିବାକୁ ହୁଏ। କୁହାଯାଏ, ଏ ହାତର ପାପ ସେ ହାତ ନିଏନି। ତେଣୁ ପୂର୍ବ ଜନ୍ମର କର୍ମଫଳ ସେଇ ମଣିଷଟିଏ ଜନ୍ମରେ ଭୋଗ କରିଥାଏ। ତେବେ ଏ ଜନ୍ମର କର୍ମଫଳ ସବୁ ଡିପୋଜିଟ୍ ହୋଇ ଉପରେ ରହିଥାଏ। ଏ ଜନ୍ମରେ କରୁଥିବା ଭଲ କର୍ମର ଫଳ ସୁଧ ସହିତ ନିହାତି ଭାବେ ଭଗବାନ ଫେରାଇ ଦେବେ ପୂର୍ବ ଜନ୍ମର କର୍ମଫଳ ଭୋଗି ସାରିବା ପରେ। ସେଇଭଳି ଏ ଜନ୍ମରେ ଯେଉଁ ଦୁଷ୍ଟ ମଣିଷଟେ ସବୁବେଳେ ଅନ୍ୟକୁ ଦୁଃଖ ଦେଉଛି, କଷ୍ଟ ଦେଉଛି, ଅନ୍ୟାୟ କରୁଛି, ଖରାପ କାର୍ଯ୍ୟରେ ଲିପ୍ତ ରହୁଛି, ତାକୁ ପର ଜନ୍ମରେ ତାଙ୍କ କଲା କର୍ମର ଫଳ ଭୋଗିବାକୁ ପଡ଼ିବ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଭଲ ଲୋକଙ୍କୁ ଭଗବାନ ଦୁଃଖ ଦେଇନଥାନ୍ତି। ମଣିଷ କେବଳ ନିଜ କଲା କର୍ମର ଫଳ ଭୋଗ କରିଥାଏ।